ଅକ୍ରୁରକୁ ପଚାରୁଛନ୍ତି ଭଗବାନ, ପାଣି ଭିତରେ କ'ଣ ଦେଖିଲ? ଅକ୍ରୁର କହିଲା, ଆଜ୍ଞା ମୁଁ ଆପଣଙ୍କର ରୂପଟା ପାଣି ଭିତରେ ଦେଖିଲି ଯେ କେମିତି ଦେଖିଲି ଜାଣିଛନ୍ତି ନା? କେମିତି ଆଜ୍ଞା? କୃଷ୍ଣଙ୍କର ରୂପଟା ନା କଳା, ନବଦୁର୍ବା ଦଳ ରାଜୀବ ଲୋଚନ। ରାମଙ୍କ ରୂପଟା ନା ନୀଳ ବା କଳା। ରାମ ଦେଖିବାକୁ ନୀଳ, କୃଷ୍ଣ ବି ଦେଖିବାକୁ ନୀଳ। ରାମ ନୀଳ, ଲକ୍ଷ୍ମଣ ଗୌର, ଏପଟେ କୃଷ୍ଣ ନୀଳ, ବଳରାମ ଗୌର। ଇଏ କହିଲେ କଳା। ଆଜ୍ଞା ଖାଲି କୃଷ୍ଣଙ୍କ ରୂପଟା ଆମେ ବିଚାର କରିବା। ଜଣେ କବି କହିଲେ କୃଷ୍ଣଙ୍କ ରୂପଟି ହେଉଛି କଳା, ଠିକ ଅଛି, ଆମେ ମାନି ନେବା। କେମିତି କଳା? ଯୋଉ କଳା କୃଷ୍ଣଙ୍କର ରୂପ, ସେ କଳାଟା କେମିତିଆ କଳା? କୋଟିଏ ଶରତ ଚନ୍ଦ୍ର ଜିଣି ମୁଖ। କୋଟିଏ ଶରତ କାଳରେ ପୂର୍ଣ୍ଣଚନ୍ଦ୍ରର ଯେମିତି ସୁନ୍ଦର, କୃଷ୍ଣଙ୍କ ମୁହଁଟି ସେମିତି ସୁନ୍ଦର। ଶ୍ରୀଅଙ୍ଗ ଅଭିନବ ଘନ, ନବ ଘନ, ନବ ମାନେ ନୂଆ, ଘନ ମାନେ ମେଘ, ନୂଆ ମେଘ ଭଳିଆ କଳା, ନୂଆ ମେଘ କଳାହାଣ୍ଡିଆ ମେଘ, ତାରି ଭଳିଆ କଳା ରଙ୍ଗ ହେଉଛନ୍ତି କୃଷ୍ଣ। ଅଭିମନ୍ୟୁ ସାମନ୍ତେ କହିଲେ କଳା କଞ୍ଜଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। କଳା, ପୁଣି କଳାଟା କେମିତିଆ କଳା ନା ଅଞ୍ଜନ ଦଳା। ଆଖିରେ ମା ମାନେ ଯେଉଁ ଅଞ୍ଜନ ଲଗାନ୍ତି ବା କଳା ଲଗାନ୍ତି, ଏଇ କଳାଟାକୁ ଯେତେବେଳେ ଦଳି ଦେବେ ଯେଉଁ ଗାଢ଼ କଳାଟା ବାହାରେ, କୃଷ୍ଣଙ୍କ ରଙ୍ଗଟା ସେଇ କଳା। ଇଏ ସବୁ କବିମାନେ କହିଲେ ତାଙ୍କ ରୂପଟା ହେଲା କଳା ରଙ୍ଗ। ଏ ବାପା ମାନେ, ମୁଁ କହୁନି ଏ କଥା, କବିମାନଙ୍କ କଥା କହୁଛି। କବିମାନେ କହିଲେ ତାଙ୍କ ରୂପଟି ହେଲା କଳା। କିନ୍ତୁ ଆଉ ଜଣେ କବି କହିଲେ ସତ୍ୟନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଧରମ ଦେବ ବନମାଳା ବିଭୂଷିତ। ସତ୍ୟନାରାୟଣ ଦେବ, ହେ ନାରାୟଣ, ହେ କୃଷ୍ଣ, ଶୁକ୍ଳବର୍ଣ୍ଣ ଚତୁର୍ଭୁଜ। ଶୁକ୍ଳବର୍ଣ୍ଣ, ଶୁକ୍ଳ ମାନେ ଧଳା, ମାନେ କୃଷ୍ଣଙ୍କ ରୂପ ଧଳା, ସେ ତ କହିଲେ ଶୁକ୍ଳବର୍ଣ୍ଣ, ପୁଣି ଚତୁର୍ଭୁଜ, ମାନେ ନାରାୟଣଙ୍କର ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ନାଇଁ ତ ଆଜ୍ଞା। ତାହେଲେ ଇଏ ତ କହିଲେ କଳା, ସିଏ ତ କହିଲେ ଧଳା, ଆଉ କିଛି ରୂପ ଅଛି କି ଭଗବାନଙ୍କର? ରୂପ ନାହିଁ କି ରେଖ ନାହିଁ, ରୂପ ନାହିଁ। ଏପଟେ କହିଲେ କଳା, ଏପଟେ କହିଲେ ଧଳା। ଭୀମ ଭୋଇ ଏପଟେ କହିଲେ ରୂପ ନାହିଁ କି ରେଖ ନାହିଁ। ବେଦକୁ ଯିବା, ବେଦ କ'ଣ କହୁଛି? ବେଦ କହେ ନ ତସ୍ୟ ପ୍ରତିମା ଅସ୍ତି। ନ ମାନେ ନାହିଁ, ତସ୍ୟ ତାଙ୍କର, ପ୍ରତିମା ବା ମୂର୍ତ୍ତି, ତାଙ୍କର ରୂପ କିଛି ନାହିଁ ବୋଲି ବେଦ କହେ। ଯଦି ଏଇ ଧାଡ଼ିଟିକୁ ଆମେ ଆଉ ଟିକେ ବ୍ୟାଖ୍ୟା କରିବା, କ'ଣ କହେ? ନହ ତସ୍ୟ ପ୍ରତିମା ଅସ୍ତି, ପୁଣି ନ ତସ୍ୟ ନୁହଁ ନତଃ, ନ ତସ୍ୟ ନୁହଁ ନତ ଅସ୍ୟ ପ୍ରତିମା ଅସ୍ତି। ନତ ମାନେ ନତ ଜାନୁ ହୁଅ, ଅସ୍ୟ ମାନେ ଏହାଙ୍କର, ପ୍ରତିମା ବା ମୂର୍ତ୍ତି, ଅସ୍ତି ମାନେ ଅଛି, ତାଙ୍କର ସବୁ ଅଛି।